ଡାକ୍ତରଖାନାରେ ପଶିଲା ବର୍ଷା ପାଣି। ରାଜ୍ୟର କୌଣସି ଉପାନ୍ତ ଇଲାକାର ଡାକ୍ତରଖାନା ନୁହେଁ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସାରା ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କଟକ ଏସ୍ସିବି ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ପାଣି ପଶିଛି। ଏକ୍ସରେ ଏବଂ ସର୍ଜରୀ ୱାର୍ଡରେ ପାଣି ପଶିଯିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତେବେ ଏପରି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା କରିନାହାନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଶେଖର ପୂଜାହାରୀ।
ଏସ୍ସିବିର ରଜତ ରଶ୍ମି ବିଭାଗ ବା ଯେଉଁଟା ଏକ୍ସରେ ଡିପାର୍ଟମେଣ୍ଟ ରହିଛି, ସେଇ ଡିପାର୍ଟମେଣ୍ଟରେ ଅଛି। ମୁଁ କ୍ୟାମେରାମ୍ୟାନ୍ ଲଳିତଙ୍କୁ କହିବି ଆପଣମାନଙ୍କୁ ଦେଖେଇବେ କେମିତି ଏ ବିଭାଗ ସାରା ପାଣିରେ ଭର୍ତ୍ତି ହୋଇଯାଇଛି। ବିଭାଗର ଯନ୍ତ୍ରପାତି ଗୁଡ଼ିକ ଉପରେ ଯଦିଓ ପାଣି ବୁଡ଼ିକି ରହିନାହିଁ, ତଥାପି ପାଣି ସବୁ ରୁମ୍ରେ ପଶିଛି ଏବଂ କୁହାଯାଉଛି ଯେ ବର୍ଷା ଯେତେବେଳେ ହୁଏ ସେତେବେଳେ ହିଁ ଏଇଠି ଏଭଳି ସମସ୍ୟା ସୃଷ୍ଟି ହୁଏ ଏବଂ ବାରମ୍ବାର ଏ ନେଇ ଏଠାରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ଯେଉଁମାନେ ଆସୁଛନ୍ତି ଏକ୍ସରେ ପାଇଁ, ପେସେଣ୍ଟ ଆସୁଛନ୍ତି, ସେମାନଙ୍କର ସମସ୍ୟା ହେଉଛି। ଏ ବିଷୟରେ କଥାବାର୍ତ୍ତା କରିବା ପାଇଁ ଜଣେ ସିନିୟର ଷ୍ଟୁଡେଣ୍ଟ ବି ଅଛନ୍ତି ଏଇ ଡିପାର୍ଟମେଣ୍ଟର। ଆପଣ ଆଜ୍ଞା କ'ଣ ଏଇଠି ଦେଖିଲେ, କେତେବେଳୁ ପାଣି ଜମା ହେଇଛି?
ଆମର ତ ଏଇଟା ରେଗୁଲାର ଡ୍ୟୁଟି ହୁଏ ଆଉ ଆମେ ପାଣି ଆସେ, ମାନେ ଯେତେବେଳେ ବର୍ଷା ଜୋର ହେଇଯାଏ, ପାଣି ଯଦି ଏକଦମ ସବୁ ରୁମ୍ରେ ପଶିଯାଏ, ତାହେଲେ ଯେତେବେଳେ ମେସିନ୍ ବାଧ୍ୟ ହୋଇକି ଆମେ ବନ୍ଦ ହଉ, କାରଣ ମେସିନ୍ ଚାର୍ଜ ଯିବାର ସମ୍ଭାବନା ଥାଏ। ଆମେ ଆମର ସିନିୟର ରେଡ଼ିଓଗ୍ରାଫର ଯେଉଁ ଅଛନ୍ତି ବେହେରା ସାର୍, ତାଙ୍କ ତତ୍ତ୍ୱାବଧାନରେ କାମ କରୁ। ସେ କହିଲେ, ଯେହେତୁ କହିଲେ ବନ୍ଦ କରିବା, ଆମେ ବନ୍ଦ କଲୁ। ପାଖାପାଖି 4ଟା କି ତା ପୂର୍ବରୁ ହେବ ଏମିତି ବର୍ଷା ହେଲା। ମୋତେ ଲାଗୁଛି କି ଆଜି ଯେଉଁ ପାଣି ପଶିଛି, ଏଇଟା ଫୋନିରେ ବି ଏମିତି ପାଣି କେବେ ପଶିନଥିଲା, ଆଜି ବହୁତ ପାଣି ପଶିଯାଇଛି। ତେଣୁ ବାଧ୍ୟ ହୋଇକି ବନ୍ଦ କଲୁ। ଲୋକଙ୍କୁ ଯେତିକି ହେଇଥିଲା ଆମେ ସେତିକି ଦେଇଦେଲୁ। ତାପରେ ଆଉ ଯେଉଁମାନଙ୍କୁ ଆଜି କରାଯିବା କଥା, ଆମର ଆଉ ଗୋଟେ ଜାଗାରେ କାଜୁଆଲିଟି ଏକ୍ସରେ ଯେଉଁଠିକି RDC ରହୁଛି, ସେଠି ଆମେ ବହୁତ ଲୋକଙ୍କୁ ଆମେ କହିଦେଲୁ। ସେଠି ମଧ୍ୟ ଆମର କାମ ଚାଲିଛି, କାମ ବନ୍ଦ ନାହିଁ। ଆଉ ବହୁତ ଲୋକ ଆମକୁ ସାହାଯ୍ୟ କଲୁ, ଯେତିକି କରିପାରିବୁ ସେତିକି ବନ୍ଦ କଲୁ। ଆଉ
ନିହାତି ଭାବରେ ଏଇଟା ଗୋଟେ ରେଗୁଲାର ଫେନୋମେନନ୍ ପାଲଟି ଯାଇଛି। ଏଇଠି ପାଣି ପଶିବାର ପାଖାପାଖି ଯେଉଁ ଡ୍ରେନ୍ ଯାଇଛି, ସେଇ ଡ୍ରେନ୍ରୁ ପାଣି ଠିକ୍ ଭାବରେ ନିଷ୍କାସିତ ନ ହେବା କାରଣରୁ ଏଭଳି ସମସ୍ୟା ହେଉଛି। ଯେମିତିକି ଟେକ୍ନିସିଆନ୍ ଜଣକ କହୁଥିଲେ ଯେ ସମ୍ଭାବନା ରହିଛି, ବିଭିନ୍ନ ଯେଉଁ ଯନ୍ତ୍ରପାତି ରହିଛି ତାର ଚାର୍ଜ ଶେଷ ହୋଇଯିବାର ସମ୍ଭାବନା ରହିଛି, ସେଥିପାଇଁ ଏଇଟାକୁ ଏମାନେ ବନ୍ଦ କରିଦେଇଛନ୍ତି। ଯଦିଓ ସକାଳ 10ଟାରୁ 5:30 ଯାଏଁ ଏଇ ଡିପାର୍ଟମେଣ୍ଟ ଖୋଲିବାର ନିୟମ ରହିଛି, ତାକୁ ବର୍ଷା କାରଣରୁ ବନ୍ଦ କରିଦେଇଛି। ଆପଣ ଆଜ୍ଞା କ'ଣ ଏବେ ଅବସ୍ଥା କ'ଣ ରହିଛି ଆର?
ଆଜ୍ଞା କିଛି ନାହିଁ, ରିପୋର୍ଟ ନେବାକୁ ଆସିଥିଲୁ, ରିପୋର୍ଟ ଏପର୍ଯ୍ୟନ୍ତ ମିଳିନାହିଁ। ବର୍ଷା ହେବା ଦ୍ୱାରା ସେ ବର୍ଷା ପାଣି ହେଲା ପରେ ତାପରେ ହାଉଲେ ହାଉଲେ ସବୁଯାକ ମେସିନାରୀ ଆଇଟମ୍ ସବୁ ବନ୍ଦ କରାହେଇଗଲା। ବନ୍ଦ କରାହେବା ପରେ ଏଇ ଅବସ୍ଥା ହେଇଛି।
ନିହାତି ଭାବରେ ଆଜି କଟକରେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ସମୟ ଯେଉଁ ବର୍ଷା ହେଇଛି, ସେହି କାରଣରୁ ସମୟ ପୂର୍ବରୁ ଏକ୍ସରେ ବିଭାଗକୁ ବନ୍ଦ କରିଦିଆଯାଇଛି। ଏବଂ ଯେମିତି ଆପଣମାନେ ଶୁଣୁଥିଲେ ଯେ ଯେଉଁମାନେ ପେସେଣ୍ଟ ଆସିଛନ୍ତି ସେମାନଙ୍କ ରିପୋର୍ଟ ନେବା ପାଇଁ, ସେମାନଙ୍କୁ ରିପୋର୍ଟ ମଧ୍ୟ ଦିଆଯାଇ ପାରିନାହିଁ। ଏବଂ ନିହାତି ଭାବରେ ଏହି ସମସ୍ୟାର ଏକ ତ୍ୱରିତ ସମାଧାନ ଦରକାର ବୋଲିକି ଉଭୟ ଏଠାରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ଲୋକମାନେ ବା ପେସେଣ୍ଟମାନଙ୍କର ସମ୍ପର୍କୀୟମାନେ ସେମାନେ ଫିଲ୍ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଶେଖର ପୂଜାରୀ, ନ୍ୟୁଜ୍ 7।